ଅନୁଗୁଳରେ ନବକୃଷ୍ଣ ଚୌଧୁରୀ ମୂର୍ତ୍ତି ବିବାଦ। ଦୁଇ ଦୁଇ ଥର ପୋଷାକ ପରିଧାନରେ ତ୍ରୁଟି ହେବାରୁ ସମ୍ପୂର୍ଣ୍ଣ ହଟାଇ ଦିଆଗଲା ପ୍ରତିମୂର୍ତ୍ତି। ଭୁଲ ସ୍ୱୀକାର ସହିତ ଜିଲ୍ଲାପାଳ କହିଲେ ବସିବ ସଠିକ୍ ଷ୍ଟାଚ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯିବେ ବାଜିରାଉତ ଛାତ୍ରାବାସ। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ଘଟଣା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କଲେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। ପୁରା ଘଟଣାର କଲେ ଖୋଲତାଡ଼। ସେପଟେ 4 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କେମିତି ଧରାପଡ଼ିଲା ଜାଲ ସାର୍ଟିଫିକେଟ୍, ଡାକ ଅଧୀକ୍ଷକଙ୍କଠାରୁ ତଥ୍ୟ ସଂଗ୍ରହ କଲା ଟିମ୍। କମୁନି ଦାଦନ ଦୁର୍ଦ୍ଦଶା। 160 କିଲୋମିଟର ପାଦରେ ଚାଲି ଚାଲି ଘରକୁ ଫେରିଲେ କଳାହାଣ୍ଡିର 3 ଦାଦନ ଶ୍ରମିକ। ବେଙ୍ଗାଲୁରୁରେ ଠିକାଦାର ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ। ଖୋର୍ଦ୍ଧାରେ କାମରେ ଆସୁନି ଲୁ ପରିସ୍ରାଗାର। ସ୍ୱଚ୍ଛତା ପାଇଁ ସହରର 6ଟି ସ୍ଥାନରେ ତିଆରି ହୋଇଥିଲା, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଯାଇଥିବା ଅଭିଯୋଗ। ଅଧିକାରୀ କହିଲେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯିବ ପରିଚାଳନା ଦାୟିତ୍ୱ। ଚାଷ ଜମି ହିଡ଼ରେ ଗଞ୍ଜେଇ ଚାଷ। ପୁରୀ ଜିଲ୍ଲା କଣାସ ନାନରା ଅଞ୍ଚଳରେ ହୋଇଥିବା ଶହ ଶହ ଗଞ୍ଜେଇ ଗଛକୁ ନଷ୍ଟ କଲା ଅବକାରୀ ବିଭାଗ। ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବା ଅନୁମାନ। 5 ଦିନ ଧରି ଚାଲିବ ଅପରେସନ। କିଏ ଏବଂ କେଉଁଠୁ ଲଗାଇଥିଲା ଗଞ୍ଜେଇ ଗଛ ତାକୁ ନେଇ ଚାଲିଛି ଖୋଲତାଡ଼।